ନିଦାବିଷ୍ଣୁ ପ୍ରଶାସନ, ଅସହାୟ ଜଣେ ଭାଇ। କବରରୁ ବାହାରି ବ୍ୟାଙ୍କରେ ପହଞ୍ଚିଥିଲା ପ୍ରମାଣ। ସରକାରୀ ନିୟମ ଓ କାଗଜପତ୍ରର ବୋଝ କେତେ ଭୟଙ୍କର ହୋଇପାରେ, କେନ୍ଦୁଝରର ଏ ଘଟଣା ତାର ଏକ ଜ୍ୱଳନ୍ତ ଉଦାହରଣ। ଏହା କେବଳ ଏକ ଖବର ନୁହେଁ, ବରଂ ଆମ ବ୍ୟବସ୍ଥାର ସ୍ଥାଣୁତା ଉପରେ ଏକ ଶକ୍ତ ଚାପୁଡ଼ା। ସରକାରୀ ନିୟମ ଓ କାଗଜପତ୍ରର ବୋଝ କେତେ ଭୟଙ୍କର ହୋଇପାରେ, କେଉଁଝରର ଏ ଘଟଣା ତାର ଏକ ଜ୍ୱଳନ୍ତ ଉଦାହରଣ। ତେବେ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକର ଦିଆନାଳି ଗାଁରେ ରୁହନ୍ତି ଜିତୁ ମୁଣ୍ଡା। ତାଙ୍କ ଭଉଣୀ କଲରା ଥିଲେ ତାଙ୍କର ସବୁକିଛି। 2 ମାସ ତଳେ ଭଉଣୀ ଆଖି ବୁଜିଥିଲେ। ଜିତୁ ନିଜ ହାତରେ ଭଉଣୀକୁ ଗାଁ ମାଟିରେ କବର ଦେଇଥିଲେ। ହେଲେ ସେ ଜାଣିନଥିଲେ ଯେ ନିଜ ପ୍ରିୟ ମଣିଷର ଶାନ୍ତିକୁ ତାକୁ ପୁଣି ଥରେ ଭଙ୍ଗ କରିବାକୁ ପଡ଼ିବ। କଲରାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିଲା ମାତ୍ର 20,000 ଟଙ୍କା। ଜଣେ ଗରିବ ଆଦିବାସୀ ମଣିଷ ପାଇଁ ଏହା କୌଣସି ସମ୍ପତ୍ତି ଠାରୁ କମ୍ ନଥିଲା। ଟଙ୍କା ପାଇଁ ଜିତୁ ବାରମ୍ବାର ବ୍ୟାଙ୍କ ଦୌଡ଼ିଥିଲେ, କିନ୍ତୁ ନିରକ୍ଷର ଜିତୁଙ୍କୁ ବୁଝାଇ ଦିଆଗଲା ଯେ ବିନା ପ୍ରମାଣରେ ଟଙ୍କା ମିଳିବ ନାହିଁ। ବେଳେବେଳେ ବ୍ୟାଙ୍କର ଜଟିଳ ଭାଷା ଜଣେ ସାଧାରଣ ମଣିଷକୁ ଏମିତି ଲାଗେ ସତେ ଯେମିତି ସେମାନେ ମୃତ ବ୍ୟକ୍ତିଙ୍କୁ ସ୍ୱଶରୀରେ ଦେଖିବାକୁ ଚାହୁଁଛନ୍ତି। ନିରାଶ ଓ ହତାଶାର ଚରମ ସୀମାରେ ପହଞ୍ଚିବା ପରେ ଜିତୁ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଥିଲେ। ସେ କବର ଖୋଳି ଭଉଣୀର କଙ୍କାଳ ବାହାର କରିଲେ। ଏକ ବସ୍ତାରେ ସେହି କଙ୍କାଳକୁ ଭର୍ତ୍ତି କରି ପ୍ରଚଣ୍ଡ ଖରାରେ 3 କିଲୋମିଟର କାନ୍ଧରେ ବୋହି ବ୍ୟାଙ୍କକୁ ନେଇ ଆସିଥିଲେ। ଏହା କେବଳ ଏକ କଙ୍କାଳ ନଥିଲା, ଏହା ଥିଲା ବ୍ୟବସ୍ଥା ବିରୋଧରେ ଜଣେ ମଣିଷର ନୀରବ ପ୍ରତିବାଦ। ଯେତେବେଳେ ଜିତୁ ବ୍ୟାଙ୍କ ପରିସରରେ ସେ କଙ୍କାଳଟିକୁ ରଖିଲେ, ସେଠାରେ ଥିବା ଲୋକେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଥିଲେ। କିଏ ଡରରେ ଦୂରେଇ ଗଲା ତ କିଏ ଜିତୁଙ୍କ ଅବସ୍ଥା ଦେଖି ଲୁହ ଝରାଇଲା। ଜିତୁ କେବଳ ଏତିକି କହୁଥିଲେ, ତୁମେମାନେ ପ୍ରମାଣ ମାଗୁଥିଲ ନା, ଏଇ ନିଅ ପ୍ରମାଣ, ଏବେ ତ ଟଙ୍କା ଦିଅ। ଯେଉଁ କାମ ମାସ ମାସ ଧରି ହୋଇପାରୁନଥିଲା, କଙ୍କାଳ ଦେଖିବା ମାତ୍ରେ ତାହା କିଛି ଘଣ୍ଟା ମଧ୍ୟରେ ହୋଇଗଲା। ପୁଲିସ ପହଞ୍ଚି ଜିତୁଙ୍କୁ ଆଦରର ସହିତ ବୁଝାଇଲା। ବ୍ଲକ ପ୍ରଶାସନ ତୁରନ୍ତ ସାର୍ଟିଫିକେଟ୍ ପ୍ରସ୍ତୁତ କରିଲେ, ସହାୟତା ରାଶି ମଧ୍ୟ ମିଳିଗଲା। ତେବେ କେନ୍ଦୁଝରର ଏ ଘଟଣା ଆମକୁ ଚେତାଇ ଦେଉଛି ଯେ ଆମେ ଡିଜିଟାଲ ଇଣ୍ଡିଆ କଥା ଯେତେ କହିଲେ ବି କ'ଣ ହେବ, ଗାଁ ଗହଳିର ଜଣେ ନିରକ୍ଷର ବ୍ୟକ୍ତି ଆଜି ବି ସରକାରୀ କାଗଜପତ୍ର ପାଇଁ ପାଗଳ ପ୍ରାୟ। ଜଣେ ମଣିଷକୁ ନିଜର ସତ୍ତା ପ୍ରମାଣ କରିବା ପାଇଁ କ'ଣ ଶେଷରେ କଙ୍କାଳ ଦେଖାଇବାକୁ ପଡ଼ିବ? କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଇଏ ପୁରା ଘଟଣାକୁ ଦେଖିଲେ ନିଶ୍ଚିତ ରୂପେ ଗୋଟେ କଥା ଆମ ସମସ୍ତଙ୍କ ମନକୁ ଆସିପାରେ ନିହାତି, କାରଣ ଗୋଟେ ପଟେ ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛେ, କିନ୍ତୁ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା କୁହନ୍ତୁ, ଗାଁ ଗହଳି କଥା କୁହନ୍ତୁ, ଯେଉଁମାନେ ନିରକ୍ଷର ଅଛନ୍ତି, ପାଠ ପଢ଼ିନାହାନ୍ତି, ସେମାନେ ଇଏ ଭାଷାକୁ କେମିତି ବୁଝିବେ? ପ୍ରମାଣ ପାଇଁ ଶେଷରେ କବର ଖୋଳି ଭଉଣୀର କଙ୍କାଳକୁ ଧରି ଆସିବାକୁ ପଡ଼ିଲା ବ୍ୟାଙ୍କକୁ।
ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କାହିଁକିନା ଏପରି ଘଟଣା ମୁଁ ଯଦି ଦେଖିବେ ସାରା ଭାରତ ବର୍ଷରେ କୋଉଠି ଦେଖିବାକୁ ମିଳିନଥିବ। ଏ କେଉଁଝର ପରି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ଭାଇଟି ତାର ନିଜ ଭଉଣୀର ଟଙ୍କାକୁ ଆଣିବା ପାଇଁ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିଥିଲା ଏବଂ ବ୍ୟାଙ୍କ ଦୌଡ଼ିବା ପରେ ବ୍ୟାଙ୍କକୁ ତା ଭଉଣୀର ଟଙ୍କା ପାଇଁ ଯେତେବେଳେ ସେ ବାରମ୍ବାର ନେହୁରା ହଉଥିଲା, ସେତେବେଳେ ସେ ଏଇ ଯୋଉ ତା ଭଉଣୀକୁ ଆଣିବା ପାଇଁ ସେ କହୁଥିଲେ। ସେ କହିଲା ପରେ ବି ମଧ୍ୟ ସେ ତାଙ୍କ ଭଉଣୀର 3 ମାସ ତଳେ ତାଙ୍କର ମୃତ୍ୟୁ ହେଇଯାଇଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଟଙ୍କା ମିଳୁନଥିଲା ଏବଂ ଯେହେତୁ ଆକାଉଣ୍ଟଟି ତାଙ୍କ ଭଉଣୀଙ୍କ ନାଁରେ ଅଛି, ତାଙ୍କୁ ଆଣିବା ପାଇଁ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ କହିଥିଲେ, ସେତେବେଳେ ସେ ବାଧ୍ୟ ହୋଇ ତାଙ୍କ ଯୋଉ ଡିଜିଟାଲ ତାଙ୍କ ଯୋଉ ଡେଥ୍ ସାର୍ଟିଫିକେଟ କହିଥିଲେ ତାଙ୍କୁ ଆଣିବା ପାଇଁ, ସେ ଡେଥ୍ ସାର୍ଟିଫିକେଟ ବଦଳରେ ତାଙ୍କ ଯୋଉ ଭାଇ ଜିତୁ ମୁଣ୍ଡା ତାଙ୍କ ଡେଥ୍ ବଡିକୁ ମଧ୍ୟ ନେଇକି ବ୍ୟାଙ୍କରେ ପହଞ୍ଚେଇଥିଲେ। ସେ ଯେତେବେଳେ ବାରମ୍ବାର କହିଛନ୍ତି ଯେ ତାଙ୍କ ଭଉଣୀଙ୍କର ମୃତ୍ୟୁ ହେଇଛି ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ତାକୁ ବିଶ୍ୱାସକୁ ନେଇନାହାନ୍ତି, ଯେହେତୁ ସେ ଜଣେ ଆଦିବାସୀ ନିରକ୍ଷର ଲୋକ ଏବଂ ପାଠଶାଠ ସେ ପଢିନାହାନ୍ତି, ତାଙ୍କ କଥାକୁ ସେ ବିଶ୍ୱାସ କଲେନି, ତ ସେ ବାଧ୍ୟ ହେଇକି ଯୋଉ ଖରାରେ 3 କିଲୋମିଟର ପାଖାପାଖି ସେଇ ଯୋଉ ଶବକୁ ଧରି, ନିଜ ଭଉଣୀର ଶବକୁ ଧରି କାନ୍ଧରେ ବୋହି ବୋହି ଅତି କଷ୍ଟରେ ସେ ବ୍ୟାଙ୍କରେ ପହଞ୍ଚିଥିଲେ। ଏବଂ ବ୍ୟାଙ୍କରେ ଯେତେବେଳେ ସେ ପହଞ୍ଚିଲେ ଏବଂ ଶବକୁ ଦେଖିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସମସ୍ତେ ସ୍ତବ୍ଧ ମଧ୍ୟ ହେଇଗଲେ ଯେ ଜଣେ ମୃତ ବ୍ୟକ୍ତିକୁ 3 ମାସ ତଳେ ମୃତ ହୋଇଥିବା ବ୍ୟକ୍ତିର କଙ୍କାଳକୁ ଧରିକି ସେ ବ୍ୟାଙ୍କରେ ସେ ପହଞ୍ଚିଛନ୍ତି। ଇଏ ନିହାତି ଏକ ଦୁର୍ଭାଗ୍ୟଜନକ ଘଟଣା।
ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।